ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ସକାଳ ହେଇଗଲାଣି, ଗାଧୁଆ ପାଧୁଆ ହେଇଗଲାଣି, ଆଉ ଯାହା ବି ରୋଷେଇବାସ ଥିଲା ସବୁ କରିଦେଇଛି ବାପାଙ୍କ ପାଇଁ। ଏବେ ଭୁବନେଶ୍ୱର ଯିବାକୁ ହେବ, ଯାଇ ଖାଇବା ପିଇବା କରିଦେବା, ତାପରେ ଭୁବନେଶ୍ୱର ଯିବା। ଆଉ ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଭିଡ଼ିଓ ଲାଷ୍ଟରେ ଦେଖିବେ କ'ଣ ହେଉଛି। ତ ସକାଳୁ ସକାଳୁ ଖାଇଦେବା ପଖାଳ ଭାତ, ତା ସାଙ୍ଗେ ବରା, ଇଡ଼ଲି ଆଉ ଘୁଗୁନି ଖାଇଦେବା। ଆଉ ବାପା ତାଙ୍କର ସେଠି ଖାଇଦେଉଛନ୍ତି, ମୁଁ ମୋର ଏଠି ଖାଇଦେବି। ଆଉ ମଟରଟା ଖରାପ ହେଇଯାଇଛି, ମଟରଟା ସଜଡ଼ା ହେବ, ଆସିବେ ସମସ୍ତେ। ଏଇ ମଟରଟା ପୁରା ଭିତରୁ 80 ଫୁଟ ତଳେ ଅଛି, ମଟରଟା ବାହାର କରାହେବ। ବାହାରିଲା ପରେ ଯେ କାମ ହେବ, ପାଣି ଫାଣି ଆସୁନି କିଛି। ଆଉ ତ ଏଇଟା ଆମ କଟକର ଗଳି, ଏଇଟା ରୁମ୍ରୁ ବାହାରିଗଲେ ତ କଟକରେ ଦେଖିପାରୁଥିବେ କେତେ ଗଳି, ଏଠି ବହୁତ ଗଳି, ଛୋଟ ଛୋଟ ରାସ୍ତା, ଆଉ ଯିବାକୁ ପଡ଼େ ରାସ୍ତାରେ, କାହିଁକିନା ପୁରୁଣା ସହର। ଏଇ ଯେଉଁ କେନାଲ ବନ୍ଧ, ତଳଟା କେନାଲ ବନ୍ଧ, ଏଇଟା ଆଗରୁ ବହୁତ ଖରାପ ଅବସ୍ଥାରେ ଥିଲା। ଏବେ ଗଭର୍ଣ୍ଣମେଣ୍ଟ ଯାହା କିଛି କାମ କରି ଏ ରାସ୍ତା ଚଉଡ଼ା କରିଦେଇଛି। ମାନେ ଏଇ ଯେଉଁ ରାସ୍ତାଟା ଆମେ ଯାଉଛେ ନା, ଏଇ ରାସ୍ତାରେ ଯାଇ ହେଇନଥାନ୍ତା, ଏଇଟା ରାସ୍ତା ହିଁ ନଥିଲା ଟୋଟାଲ। ଏଇଟା ରାସ୍ତା ତିଆରି କରାଯାଇଛି ରାସ୍ତାଟା। ଏଇଟା ନୂଆ ବଜାର ଦେଇ ଓମ୍ପି, ଓମ୍ପିରୁ ଡାଇରେକ୍ଟ ଯିବେ ଆପଣ ଛତ୍ର ବଜାର ଦେଇକିରି ପୁରା ଆପଣ ମେଡ଼ିକାଲ, SCB medical ଯିବେ। ତାପରେ ରାସ୍ତାଟା ଗଭର୍ଣ୍ଣମେଣ୍ଟ ତିଆରି କରିଦେଇଛି, ବହୁତ ଭଲ ହେଇଛି। ମାନେ ବହୁତ ସାଇଡ଼୍ ଏପଟେ ତିଆରି ହେଇଛି, ସେପଟେ ବି ତିଆରି ହେଇଛି। ବର୍ତ୍ତମାନ ଆମେ ଆସିଲୁ SCB medical, ଜଣେ ପଣ୍ଡା ସାର୍ ଅଛନ୍ତି, ତାଙ୍କୁ ଦେଖିବାକୁ, କାହିଁକିନା ପ୍ରଭାତ ମାଇଁକୁ ଆମେ ଦେଖେଇଦେଲୁ, ଡକ୍ଟରକୁ ଆମେ ପାଉନୁ। ତ ବର୍ତ୍ତମାନ ୱାର୍ଡ଼ ଭିତରୁ ଯିବା, ସାର୍ଙ୍କୁ ପଚାରେ ଡିଟେଲ୍ସ, ଯଦି ମିଳିଗଲା ତ ସେଇଠି ଦେଖେଇଦେବା। ସାର୍ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ, ଏଇଟା PG department new medicine ୱାର୍ଡ଼ଟା, ଆ ଭିତରେ ଆମେ ଯିବା। ଆଉ ତ ବର୍ତ୍ତମାନ ଆମେ ୱାର୍ଡ଼ରେ ଯାଇ ପଚାରିଦେଲୁ, ୱାର୍ଡ଼ରେ କହିଲେ ତମର ଯେଉଁ ଡିସଚାର୍ଜ ପେପର୍ ହେଇଥିଲା ସେଇଟା ଆଣିଲା ପରେ ହିଁ ଡକ୍ଟର ଡିଟେଲ୍ସ ଜଣାପଡ଼ିବ, କାହିଁକିନା କେଉଁ ଡକ୍ଟର ଡିପାର୍ଟମେଣ୍ଟ ବହୁତ ସାରା ଅଲଗା ଅଛି, ତ ଦେଖିବାକୁ ପଡ଼ିବ, ଡିସଚାର୍ଜ ପେପରଟା ଆଣି ଆସିବାକୁ ପଡ଼ିବ। ବର୍ତ୍ତମାନ ଆମେ ହସ୍ପିଟାଲ ଏକ୍ଜିଟ୍ କରିଯିବା, ଯିବା ସେ ଡିସଚାର୍ଜ ପେପରଟା ଆଣିଲା ପରେ ଯାହା ହେବ। ଆଉ ବର୍ତ୍ତମାନ ଆମେ ପୁଣି ଭୁବନେଶ୍ୱର ଦେଇ କଟକ ଆସିଲୁ ମେଡ଼ିକାଲ। ଗାଡ଼ିଟା ଷ୍ଟାଣ୍ଡରେ ଲଗେଇଦେଲୁ। ଏଠି ଷ୍ଟାଣ୍ଡର ବହୁତ ପ୍ରୋବ୍ଲେମ୍ ଭାଇ, ମାନେ ଯୋଉଠି ଯିବା କେବଳ ଷ୍ଟାଫ୍ ପାଇଁ ଗାଡ଼ି ରଖିବା ଜାଗା ଅଛି, ଆଉ ମାନେ ଲୋକମାନଙ୍କ ପାଇଁ ବହୁତ କମ୍। SCBର ଏଣ୍ଟ୍ରି ଗେଟ୍ଟା ଏଠି ପୁରା ଟ୍ରାଫିକ୍ ଅଛି, କୌଣସି ମାନେ ଚାରିଚକିଆ ଗାଡ଼ି ଆଲାଉ ନାହିଁ ଏଠି, କେବଳ ଦୁଇ ଚକିଆ ହିଁ ଆଲାଉ। ବାହାରେ ଏତେ ଖରା ହେଉଛି, ମାନେ ଆଜି ମାନେ ଗୁଳୁଗୁଳିଆଟା ହେଉଛି, ବର୍ଷା ଦିନ ଖରାଟା ହୁଏ, ଘାଣ୍ଟି ଫଟା ଖରାଟା ପୁରା। ବର୍ତ୍ତମାନ ଆମ ଡକ୍ଟରଙ୍କ ସହିତ ଦେଖା ହେଇଗଲା। ତ ଏଇ ଯେଉଁ ପ୍ରେସକ୍ରିପସନ୍ଟା ଅଛି ଆମେ ତାକୁ ଦେଖେଇଲୁ, ସେ କହିଲେ ଯେ ପେସେଣ୍ଟକୁ ଆଡ଼ମିସନ୍ କରିବାର ଅଛି, ଆଉ ମତଲବ ମଙ୍ଗଳବାର ଦିନ ଆଉଟଡୋର୍ ଅଛି ମେଡ଼ିସିନ, ସେଠି ଦେଖେଇଲେ ଟ୍ରିଟମେଣ୍ଟ ହେବ କି କ'ଣ ହେବ, ତ ନେକ୍ସଟ ପ୍ରୋସେସଟା କହିବେ। ଆଉ ଫାଇନାଲି ଆମେ ଡକ୍ଟର ଦେଖେଇକି ବାହାରୁ ଆସିଲେ। ଏବେ ଯେଉଁ ଗାଡ଼ି ପାଖକୁ ଗାଡ଼ିଟା ଯେଉଁଠି ରଖୁ ସେଠୁ ଗାଡ଼ିଟା ନେଇକିରି ଯିବାକୁ ପଡ଼ିବ। ବହୁତ ଟାଇମ୍ ହେଲେ ଭୋକ ଲାଗିଲାଣି, ଖାଇବା, ତାପରେ ଯାଇ ଯେଉଁ କାମ ଅଛି। ତ ଆମେ ଆସି ଛତ୍ର ବଜାର ନେଇଗଲୁ କଲରା। ମୁଁ ତାଙ୍କୁ ପଚାରିଲି ଶହ କେତେ, ସେ କହିଲେ 8 ଟଙ୍କା। କିଲୋ ପଚାରିଲେ ଅଧିକା କହିବେ ନା, ଶହ ପଚାରିଲେ କମ୍ କହିବେ। ତ ଟିକେ ଏବେ ବହୁତ ପରିବର୍ତ୍ତନ ହେଇଛି ଛତ୍ର ବଜାର ମାର୍କେଟରେ। ଯେଉଁ ଭିଡ଼ ହେଉଥିଲା, ଏ ଯେଉଁ ମାନେ ନାଳଟାକୁ ସଫା କରିଦେଲା ଆଉ ଏଇଟା ଚଉଡ଼ା ହେଇଯାଇଛି, ତାର ବହୁତ ମାନେ ଫାଙ୍କା ଫାଙ୍କା ଲାଗୁଛି, ନହେଲେ ଏଇଟା ପ୍ରବଳ ଭିଡ଼ ହୁଏ ମାର୍କେଟରେ। ଚାଲ ଏବେ ଯାଇ ରୋଷେଇ କରିବା। ତ ଫାଇନାଲ୍ ଆସି ଭୁବନେଶ୍ୱରରେ ପହଞ୍ଚିଲି, ପ୍ରଭାତ ବାବୁଙ୍କୁ ରୁମ୍ରେ ଛାଡ଼ିଲି। ତ ଏଇଟା ମୋ ଫାଷ୍ଟ ରାଇଡ଼୍ ଥିଲା ଆମ ରୁମ୍ ପାଖରୁ। ଏଇଠି ଉତ୍କଳ କନିକା ଗାଲିରେ ଗୋଟେ ଅଛି ମଲ୍, ସେଇଠି ତାଙ୍କୁ ଆଣି ଛାଡ଼ିଦେଲି। ତାଙ୍କର 27 ଟଙ୍କା ଦେଖାଉଥିଲା, 27 ଟଙ୍କା ସେ ଦେଇଦେଲେ। ଆଉ ଗୋଟେ ବାସ୍ ଥିଲା। ତ ଗାଡ଼ିରେ ପାଖାପାଖି ତେଲଟା ସରିଯିବ ଲାଗୁଛି, ପୁଣି ପକାଇବାକୁ ପଡ଼ିବ। ରିଜର୍ଭ ଲାଗିନି, ମେନ୍ରେ ଅଛି। 200 ଟଙ୍କା ଯେ ପକେଇଥିଲି, ଭୁବନେଶ୍ୱର 2 ଥର ଯିବା ଆସିବା କଲିଣି। ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ଆସିଲେ ତେଲ ଟାଙ୍କି, ଏଠି ପକେଇଦେବା। କେତେ? 130 ଟଙ୍କାର ତେଲ ପକେଇଦେବା। ପାଖାପାଖି ତେଲ ସରି ଆସିଲାଣି, ରିଜର୍ଭ ଲାଗିଯାଇଛି। 130 ଟଙ୍କା ତେଲ ପକେଇଦେବା। ଆଉ ଭାଇରେ, ବର୍ଷା କେତେ ଜୋର ଉଠେଇଲାଣି, ବହୁତ ଜୋର ବର୍ଷା ଉଠେଇଲାଣି। ତ ମୁଁ ଆସିଲି ଦୁମଦୁମାରୁ ଅବିକା 6 ନମ୍ବର ପ୍ଲାଟଫର୍ମ ପାଖରେ ଲକ୍ଷ୍ମୀ ସାର୍ ପେଟ୍ରୋଲ ପମ୍ପ। ତ ଯିଏ କଷ୍ଟମର ଥିଲେ, ରେଡ଼ି ଥିଲେ, ତାଙ୍କ 90 ଟଙ୍କା ଥିଲା, ତ ସେ ତାଙ୍କ ପଇସା ଦେଇଦେଲେ, ତାଙ୍କୁ ମୁଁ ଛାଡ଼ିଦେଲି। ବର୍ତ୍ତମାନ ମୋ ଦାଢ଼ି କେଡ଼େ ଜୋର ବଢ଼ିଲାଣି, ଆମ ଘରେ ଚିଡ଼ୁଛନ୍ତି। ଶ୍ରାବଣ ମାସଟା କାଟି ହେଉନି, ଶ୍ରାବଣ ମାସଟା ସରିଲା ପରେ କାଟିବା। ଆଉ ଏଇ ପେଟ୍ରୋଲ ପମ୍ପରେ ମୁଁ ଛାଡ଼ିଛି ତାଙ୍କୁ। ତ ବର୍ତ୍ତମାନ ଟାଇମ୍ ହେଇଗଲା ଆସି 8ଟା ବାଜିଗଲାଣି। ତ ମୋତେ ଏବେ କଟକ ଯିବାକୁ ପଡ଼ିବ ରିଟର୍ନ। ମୋର ବାପା ଉପାସ ରହିଛି, ମୁଁ ନ ଯିବି। ତ ବର୍ତ୍ତମାନ ରସୁଲଗଡ଼ରେ ଅଛି, ଏଠୁ ପୁଣି ଯିବି 20 କିଲୋମିଟର। ମୋତେ ଲାଗୁଛି ଭୁବନେଶ୍ୱର ମୁଁ 3 ଥର ଆସିଲି। ଥରେ ଆସିଲେ ସକାଳ ପ୍ରଭାତ ପାଖକୁ ଗଲି, ପୁଣି ଆସିଲି, ପୁଣି ଯାଉଛି, 4 ଥର ହେଇଗଲା। ଯିବାକୁ ପଡ଼ିବ ରିଟର୍ନ କଟକ ଅବିକା। ତ ବର୍ତ୍ତମାନ ରାତି ହେଇଗଲା ଆସି 10ଟା, ଆମର ଖାଇବା ପିଇବା ସବୁ କିଛି ହେଇଗଲା। ଆଉ ବର୍ତ୍ତମାନ ଆସି ରୁମ୍ରେ ଫ୍ରେଶ୍ ଫ୍ରେଶ୍ ହେଇ ଯାହା ସବୁ ଥିଲା କାମ ସରିଗଲାଣି। ନିଶ୍ଚିତ ଭାବେ ଆପଣଙ୍କୁ ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ସହିତ। Thanks for watching my vlogs. Bye.